ଗତକାଲି ସନ୍ଧ୍ୟା 7 ଘଟିକା ସମୟରେ ବିଜୁ ଜନତା ଦଳ ଏକାମ୍ର ଗ୍ରାମ୍ୟ ସଂଗଠନ ତରଫରୁ ଭୁବନେଶ୍ୱର ପୁରୀ ବାଇପାସ୍ ନିକଟ ଦଶହରା ପଡ଼ିଆରେ ଏକ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନରେ ସାମଗ୍ରିକ ବିକାଶ କାର୍ଯ୍ୟ ନିମନ୍ତେ କୃତଜ୍ଞତା ଅର୍ପଣ କରାଯାଇଥିଲା। ବିନା ପ୍ରତିବନ୍ଧକରେ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ କର୍ମୀମାନେ ସଂକଳ୍ପ କରିଥିଲେ। ଉକ୍ତ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଓଡ଼ିଶା ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡର ଅଧ୍ୟକ୍ଷ ତଥା ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ପାଇକରାୟ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ମହିଳା ନେତ୍ରୀ ଶ୍ରୀମତୀ ରଶ୍ମି ପ୍ରଭା ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ଭୁବନେଶ୍ୱର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ନିରୁପମା ସାହୁ, ପୂର୍ବତନ କର୍ପୋରେଟର ସର୍ବଶ୍ରୀ ମଳୟ ମହାପାତ୍ର, ଦେବୀ ପ୍ରସାଦ ନନ୍ଦ, ନିହାର ସାହୁ, ପ୍ରଣୟ ସ୍ୱାଇଁ, ନାରୀ ନେତ୍ରୀ ସସ୍ମିତା ମଙ୍ଗରାଜ, ମମତା ସାହୁ, ପୂର୍ବତନ ସରପଞ୍ଚ ପ୍ରମୋଦ ସ୍ୱାଇଁ, ପୂର୍ବତନ ସମିତି ସଭ୍ୟ ସନ୍ତୋଷ ବେହେରା, ବିଭୂତି ପ୍ରଧାନ, ପ୍ରଶାନ୍ତ ମୁଖୀ, ଯୁବନେତା ରବୀନ୍ଦ୍ର ପାତ୍ର, ସୂର୍ଯ୍ୟକାନ୍ତ ସାହୁ, ଭକ୍ତିଭୂଷଣ ବାରିକ, ବିକ୍ରମ ସୁନ୍ଦର ରାୟ, ନୀଳକଣ୍ଠ ପ୍ରଧାନ, ସଂଗ୍ରାମ ମାର୍ଥା, ଶେଖ ଖାଲିଜ, ସୁଶାନ୍ତ ଚମ୍ପତି, ଚିନ୍ମୟ ପ୍ରଧାନ, ବାମଦେବ ଗଜେନ୍ଦ୍ର, ଦିନେଶ ନାୟକ, ରଶ୍ମି ମାର୍ଥା, କେଦାରଗୌରୀ ଆପାର୍ଟମେଣ୍ଟ ପ୍ରେସିଡେଣ୍ଟ ଗଦାଧର ବେହେରା ଓ ସମସ୍ତ ସଦସ୍ୟ ପ୍ରମୁଖ ଯୋଗଦେଇ ସଂଗଠନକୁ ଦୃଢ଼ ସଶକ୍ତ କରିବା ପାଇଁ ସୂଚନା ଦେଇଥିଲେ। ଏହି ବନ୍ଧୁ ମିଳନରେ ସ୍ଥାନୀୟ ଅଞ୍ଚଳର 6000ରୁ ଅଧିକ କର୍ମୀ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଶେଖ ଗୁଲଜାରଙ୍କ ସହ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ASPN news.
ହଁ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚିନ୍ତା କରିବେ, କିନ୍ତୁ ଜନସାଧାରଣଙ୍କର ଇଚ୍ଛା ନିଶ୍ଚିତ ଭାବରେ ନେତୃତ୍ୱ ମୋତେ ନେବା ପାଇଁ ଜନସାଧାରଣଙ୍କର ନିବେଦନ ରହିଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।